ସରକାରୀ ଉଚ୍ଚ ବିଦ୍ୟାଳୟ ଗୋସାଣୀରେ ତାଲା ପକାଇଲେ ଅଭିଭାବକ ଏବଂ ବିଦ୍ୟାର୍ଥୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଅଭିଭାବକ ଏବଂ ବିଦ୍ୟାର୍ଥୀମାନେ ତାଲା ପକାଇଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକଙ୍କ ସସ୍ପେଣ୍ଡକୁ ବିରୋଧ କରି ଏହି ତାଲା ପକାଇଥିବା କହିଛନ୍ତି ଅଭିଭାବକ ଏବଂ ବିଦ୍ୟାର୍ଥୀ। ଗତ 27 ଅକ୍ଟୋବର 2025 ତାରିଖରେ ଦୁଇଟି ଶିକ୍ଷକଙ୍କ ମଧ୍ୟରେ କ୍ଲାସ୍ କରିବା ନେଇ କଥା କଟାକଟି ହୋଇଥିଲା, ଯାହାପରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଯୋଗ ଆଣିଥିଲେ ମହିଳା ଶିକ୍ଷୟିତ୍ରୀ। ଏହି ଘଟଣାର ତଦନ୍ତ କରି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରି ଦିଆଯାଇଥିଲା, ଯାହାକୁ ନେଇ ଆଜି ବହୁ ସମୟ ଧରି ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ଅଭିଭାବକ ଏବଂ ବିଦ୍ୟାର୍ଥୀମାନେ ଧାରଣାରେ ବସିଥିଲେ। ପ୍ରଧାନ ଶିକ୍ଷକ ଜଣକ ନିର୍ଦ୍ଦୋଷ ଥିବାବେଳେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ନ ପଢ଼ାଇ ମୋବାଇଲରେ ସମୟ କାଟୁଛନ୍ତି। ଯିଏ ଆମକୁ ପାଠ ପଢ଼ାଉଛି ସେହି ପ୍ରଧାନ ଶିକ୍ଷକଙ୍କୁ ଦୋଷୀ କରି ଦିଆଯାଇଛି ବୋଲି ବିଦ୍ୟାର୍ଥୀମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିବା ବେଳେ ଲୋକେ ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ଅଡ଼ି ବସିଥିବା ଦେଖିବାକୁ ମିଳିଛି।
ଏଇଠି କରିବେ ନା ସାର୍?
ଆପଣ
ତେଲୁଗୁ ଓଡ଼ିଆ ଦିଟା ଜାଣିଛୁ।
ଭଲ ମାର୍କସ ନେଇଯିବେ।
ଆମେ ତ ଚାହୁଁଛୁ ଏମିତି ଟିଚର ଯୋଉମାନେ ଭଲ କାମ କରୁଛନ୍ତି ତାଙ୍କୁ SMC କହୁ, ଭଲ କାମ କରନ୍ତୁ।
ନୂଆ ହେଡମାଷ୍ଟର ଆସିବ ଏଇଠିକି।
ଶୁଣନ୍ତୁ, ଆପଣଙ୍କର ସିନିୟର SS କିଏ ଆସିବ ମୁଁ ଜାଣିନି, କିନ୍ତୁ ଗଜପତି ଜିଲ୍ଲାର କିଛି ଲୋକ ର୍ୟାଙ୍କରେ ଅଛନ୍ତି। କଥା ଆପଣଙ୍କର ଜଣେ ହେଡମାଷ୍ଟର ଅଛି ଦାୟିତ୍ୱ ଯିଏ ସିନିୟର ମୋଷ୍ଟ, ଏଇଟା ଗୋଟେ ଅସୁବିଧା ଏମିତି ହେଇଛି।
ଠିକ ଅଛି ସାର୍।
ଯେହେତୁ ଜୁନିୟରଟା ରହିଲା, ଏମାନେ ବହୁତ ଦିନ ହେଲା ତାକୁ ମାନୁନଥିବେ।
ଆମେ ମନା କରୁ
ଏଇ ସିଚୁଏସନ ହେଇଛି। ଜୁନିୟରଟା ଯଦି ଆସିକି, ଜୁନିୟର ଯଦି କହୁଛନ୍ତି, ଜଣେ ଜୁନିୟର ସିନିୟର ବି ସେମିତି କିଛି ରହିବା କଥା ନୁହେଁ। ଜଣେ ଯଦି ହେଡ୍ ଅଫ୍ ଇନଷ୍ଟିଟ୍ୟୁସନ ରହିଲା, ଜଣେ ତ କଲେକ୍ଟର ବି ହଉଛି 18 ବର୍ଷ ପାସ୍ କରିକି ନା, ସେ ପୁଣି ମାନୁଛନ୍ତି କେମିତି ତାକୁ ଜିଲ୍ଲା ପ୍ରଶାସନ। ଆଉ ସେମାନେ ଏଗୁଡ଼ା ଗୋଟେ ଆମର ଗୋଟେ ମାଇଣ୍ଡ ସେଟ୍, ମାନିବୁନି ସିନିୟର
ସେଟା
ଯଦି ମୁଁ ତ ମୋର ବୟସ ଯାଏ, ମୋ ଟିଚର ମାନଙ୍କର ତ ବୟସ 70 ବର୍ଷ, 60 ବର୍ଷ, ସେମାନେ ମାନୁଛନ୍ତି।
ସାର୍, ଆମର ପିଏମଶ୍ରୀର ଯୋଉ ମିଟିଂ ହେଇଥିଲା,
ହେଇଛି, ଆମେ ସେ ସିନିୟର ଯିଏ ଲେଡି ଟିଚର ଅଛନ୍ତି ତାଙ୍କୁ ଆମେ ହେଡମାଷ୍ଟର ଦାୟିତ୍ୱ ଦେଲୁ, ତାକୁ ଦିଆହେଲା ଏବଂ ସେ ଅଛନ୍ତି କି?
କଣ ପାଇଁ?
అదే అయింది కదా.